ଗୋପ ବ୍ଲକ ବିର୍ତୁଙ୍ଗ ପଞ୍ଚାୟତ ଚେଙ୍ଗେଇଲ ଗ୍ରାମରେ ପ୍ରମୋଦ ମଲ୍ଲିକଙ୍କ ଘରେ ନିଆଁ ଲାଗି ତିନି ବଖରା ଘର ସହ ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସବୁ ଜଳିପୋଡ଼ି ପାଉଁଶ ହେବାରୁ ବାସହରା ହୋଇ ଦାଣ୍ଡରେ ପରିବାର। ସୂଚନା ଅନୁସାରେ, ବାବୁଲି ପ୍ରତ୍ୟେକ ଦିନ ପରି ଗୁହାଳରେ ଧୂଆଁ ଦେଇ ଘରେ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ଥିଲା ଯେ ପରିବାର ସହିତ ବାବୁଲି ଜୀବନ ବଞ୍ଚାଇ ଘର ବାହାରକୁ ପଳାଇ ଆସିଥିଲେ। ପରିବାର ଆଗରେ ଚାହୁଁ ଚାହୁଁ ଗୁହାଳ ସହିତ ତିନି ବଖରା ଘରେ ନିଆଁ ଲାଗିଯିବା ଫଳରେ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡରଟି ଫାଟି ଭୟାବହ ବିସ୍ଫୋରଣ ହୋଇଥିଲା। ସେହି ବିସ୍ଫୋରଣରେ ଦୁଇଟି ଗାଈ ନିଆଁରେ ପଡ଼ି ମରିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଧନସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ଦ୍ୱାରା ମାଲିକଙ୍କ ପରିବାର ବାସହରା ହୋଇଯାଇଥିବା ବେଳେ ଝିଅ ବିବାହଘର ପାଇଁ ରଖିଥିବା ସୁନା, ରୂପା ଏବଂ ଟଙ୍କା ପୋଡ଼ିଯାଇଥିବା ସୂଚନା ମିଳିଛି। ଏପଟେ ନିଆଁ କିପରି ଲାଗିଲା ଅସ୍ପଷ୍ଟ ଥିବାବେଳେ ଝିଅର ବାହାଘର ପାଇଁ ସଞ୍ଚୟ କରିଥିବା ଟଙ୍କା ଏବଂ ସୁନା ଗହଣା ସହିତ ସମସ୍ତ ଆସବାବପତ୍ର ଜଳିଯାଇଥିବା ବେଳେ ଚିନ୍ତାରେ ପରିବାର ଲୋକେ।